ବ୍ୟାଟିଂ ଦ୍ୱାରା ସିଏ ଦେଲା ସମସ୍ତଙ୍କୁ ଉତ୍ତର, ଜିତିଲା ମଧ୍ୟ ସିଏ ଯାହାର ସଚ୍ଚୋଟ ସ୍ୱପ୍ନ ଥିଲା। ଗାଁର ଖୋଲା ପଡ଼ିଆରେ ଅର୍ଜୁନ ନିଜର ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଥିଲା। କ୍ରିକେଟ ତା ପାଇଁ କେବଳ ଗୋଟିଏ ଖେଳ ନଥିଲା, ତାହା ତାର ସ୍ୱପ୍ନ ଥିଲା। ପ୍ରତି ସଟ୍ ସହିତ ତାର ଆଖିରେ ଭବିଷ୍ୟତର ଚମକ ଦେଖାଯାଉଥିଲା।
ଅର୍ଜୁନ, କାହିଁକି ବେକାରରେ ନିଜର ସମୟ ଖରାପ କରୁଛୁ? ତତେ କେତେଥର କହିଛି, କ୍ରିକେଟ ତୋ ଭଳି ଲୋକର ଖେଳ ନୁହେଁ। ମୁଖିଆ ବାବୁ, ଆପଣ ମୋତେ ଏମିତି କଥା କାହିଁକି କହୁଛନ୍ତି? କାହିଁକି ନା ଏଥିପାଇଁ ଯେ ତୋ ଉପରେ ତୋ ଭଉଣୀର ବୋଝ ଅଛି। ତତେ ତୋ ଧ୍ୟାନ କାମ ଉପରେ ଲଗାଇବା ଦରକାର, ନା କି କ୍ରିକେଟ ଉପରେ, ଯାହାକି ତୁମର ଭବିଷ୍ୟତ କ୍ରିକେଟ ନୁହେଁ। ତୁ କେବେ ବି ଭଲ ଖେଳାଳି ହେଇପାରିବୁନୁ।
ପଡ଼ିଆରେ ଛିଡ଼ା ହୋଇଥିବା ପିଲାମାନେ ଚୁପଚାପ ମୁଖିଆଙ୍କର କଥା ଶୁଣୁଥିଲେ। ଅର୍ଜୁନର ଆଖିର ଚମକ ଧୀର ପଡ଼ିବାକୁ ଲାଗିଲା।
ଯଦି କିଏ ଖେଳାଳି ହେଇପାରିବ, ତେବେ ସେ ମୋର ପୁଅ ଗଣେଶ। ଯେବେ ସିଏ ବ୍ୟାଟ୍ ଧରୁଛି, ତେବେ ଲୋକ କହିବାକୁ ଲାଗନ୍ତି କି ଏ ଭାରତର ଦ୍ୱିତୀୟ ସଚିନ ତେନ୍ଦୁଲକର ହେବ। କିନ୍ତୁ ଯେବେ ତୁ ବ୍ୟାଟ୍ ଧରୁଛୁ, ତେବେ ଏମିତି ଲାଗୁଛି ଯେମିତି ବ୍ୟାଟ୍ ନୁହେଁ, କାଠ ଧରିକି ବୁଲୁଛୁ। ତୋତେ ବୁଝିବା ଦରକାର ଯେ କ୍ରିକେଟରେ ଆଉ ପିଲ ବାଡ଼ିରେ ବହୁତ ଫରକ ରହିଥାଏ।
ଏତିକି କହିକରି ମୁଖିଆ ଅର୍ଜୁନର ଥଟ୍ଟା ଉଡ଼ାଇକରି ସେଠାରୁ ଚାଲିଗଲା। ଅର୍ଜୁନ କିଛି ସମୟ ପର୍ଯ୍ୟନ୍ତ ସେଇଠି ହିଁ ଛିଡ଼ା ରହିଲା ଆଉ ତାପରେ ଧୀରେ ଧୀରେ ଘରକୁ ଯିବାକୁ ବାହାରି ପଡ଼ିଲା। ଘରେ ପହଞ୍ଚିବା ମାତ୍ରେ ମୁଖିଆ ବସି ପଡ଼ିଲା ଆଉ ଆପେ ଆପେ ହସିବାକୁ ଲାଗିଲା।
କଥା କ'ଣ ବାପା, ଆପଣ ଏକଲା ଏକଲା କାହିଁକି ହସୁଛନ୍ତି? ହସିବିନି ତ ଆଉ କ'ଣ କରିବି? ଯେବେ ବି ଅର୍ଜୁନକୁ କ୍ରିକେଟ ଖେଳିବାର ଦେଖୁଛି, ତେବେ ମୋର ହସ ବାହାରୁଛି, କାହିଁକି ନା ସେ କେତେ ବା ଭଲ ଖେଳିଲ ନେଉ, ସେ ତୋଠୁ ଭଲ ଖେଳିପାରିବନି ନା। ତା ହାତରେ ବ୍ୟାଟ୍ ଆଉ ବଲ୍ ପିଲ ଆଉ ବାଡ଼ି ଭଳିଆ ଲାଗୁଛି।
ଗଣେଶ ପ୍ରଥମେ ତ ହାଲକା ହସିଲା, କିନ୍ତୁ ଆଗାମୀ କ୍ଷଣ ଗମ୍ଭୀର ହୋଇଗଲା।
ବାପା, ଆପଣଙ୍କ କଥା ସତ, କିନ୍ତୁ ଗୋଟେ ସତ କଥା ଏହା ଯେ ଯେମିତି ମୁଁ ଏହାକୁ ମନା କରିପାରିବିନି। କେମିତି ସତ କଥା? ଅର୍ଜୁନ ସତରେ ଗୋଟେ ଭଲ କ୍ରିକେଟ ଖେଳିଥାଏ, କିନ୍ତୁ କେବଳ ତାକୁ କ୍ରିକେଟର ନିୟମ ହିଁ ଜଣା ନାହିଁ। ଯେଉଁଦିନ ତାକୁ କିଏ ଭଲ ଶିଖାଇବାଲା ମିଳିଯିବ ନା, ସେଦିନ ସେ ବହୁତ ବଡ଼ ଖେଳାଳି ହେଇଯିବ।
ଏହା ଶୁଣିବା ମାତ୍ରେ ମୁଖିଆର ଚେହେରା ରାଗରେ ଲାଲ ହୋଇଗଲା।
ଗଣେଶ, ମୁଁ ମୋର ବହୁତ ସମୟ ଆଉ ବହୁତ ପଇସା ତୋ ଉପରେ ଖର୍ଚ୍ଚ କରିଛି। ମୁଁ ଚାହୁଁନି ଯେ କ୍ରିକେଟରେ ତୋଠୁ ଉଚ୍ଚା ନାମ ଆଉ କୋଉ ଗରିବ ଲୋକର ହେଉ। ମୁଁ ଚାହୁଁଛି ଯେ କ୍ରିକେଟରେ କେବଳ ତୁ ହିଁ ନିଜର ନାମକୁ ବିଖ୍ୟାତ କରେ। ଆପଣ ଚିନ୍ତା କରନ୍ତୁନି ବାପା, ଏମିତି ହିଁ ହେବ।
ଅନ୍ୟପଟେ ଅର୍ଜୁନ ନିରାଶ ହୋଇ ନିଜର ଘରେ ପହଞ୍ଚିଲା। ତାର ଚେହେରାର ଉଦାସ ସ୍ପଷ୍ଟ ଭାବେ ଦେଖାଯାଉଥିଲା। କଣ ହେଲା ଭାଇ, ତମର ଚେହେରାରେ ଏ ଉଦାସୀର ବାଦଲ କାହିଁକି ଛାଇଯାଇଛି?
ଯେବେ ବି କ୍ରିକେଟ ଖେଳୁଛି, ତେବେ ଗାଁର ସବୁ ଲୋକ ମୋର ପ୍ରଶଂସା କରୁଛନ୍ତି, କେବଳ ସେ ମୁଖିଆଙ୍କ ଛଡ଼ା। ସେ ସବୁବେଳେ ମୋତେ ନିରୁତ୍ସାହିତ କରିବାର ଚେଷ୍ଟା କରୁଛନ୍ତି ଆଉ ମୋର ଥଟ୍ଟା ଉଡ଼ାଉଛନ୍ତି। ତାଙ୍କ କଥା ମୋ ମନକୁ ବହୁତ ଖରାପ ଲାଗୁଛି। ଅର୍ଚ୍ଚନା, କେବେ କେବେ ତ ଏମିତି ଲାଗୁଛି ଯେ ମୋତେ କ୍ରିକେଟ ଖେଳିବା ହିଁ ଉଚିତ ନୁହେଁ।
ଅର୍ଚ୍ଚନା ଏହା ଶୁଣିକରି ଚମକି ପଡ଼ିଲା। ଭାଇ, ପୁଣି ଥରେ କେବେ ମଧ୍ୟ କହିବନି ଯେ ତମେ କ୍ରିକେଟ ଖେଳିବା ଛାଡ଼ିଦେବ। ତମେ ଏବେ ମଧ୍ୟ ବୁଝିପାରିଲନି? ମୁଖିଆଜୀଙ୍କର ପୁଅ ଗଣେଶ ମଧ୍ୟ କ୍ରିକେଟ ଖେଳୁଛି। ସିଏ ଚାହୁଁଛନ୍ତି ଯେ ପୁରା ଗାଁରେ କେବଳ ତାର ହିଁ ନାଁ ହେଉ। ଏଥିପାଇଁ ସେ ତମକୁ ଆଗକୁ ବଢୁଥିବାର ଦେଖିପାରୁନାହାନ୍ତି। ଏହି କାରଣରୁ ସେ ସବୁବେଳେ ତମକୁ ଉତ୍ସାହ କମ୍ କରିଦେଉଛନ୍ତି। ଯଦି ତମେ କ୍ରିକେଟ ଛାଡ଼ିଦେବ, ତାହେଲେ ସିଏ ନିଜର ଉଦ୍ଦେଶ୍ୟରେ ସଫଳ ହେଇଯିବେ। ଅର୍ଚ୍ଚନାର ସ୍ୱରରେ ବିଶ୍ୱାସ ଥିଲା। ମୋର ପୂରା ବିଶ୍ୱାସ ଅଛି ଭାଇ, ଦିନେ ତମେ ବହୁତ ବଡ଼ ଖେଳାଳି ହେବ। ନିଜର ଭଉଣୀର କଥା ଶୁଣିକରି ଅର୍ଜୁନ ଭିତରେ ପୁଣି ଥରେ ଉତ୍ସାହ ଜାଗି ଉଠିଲା।
ଅର୍ଚ୍ଚନା, କେବଳ ତୁମରି କଥା ହିଁ ମୋତେ ନିରୁତ୍ସାହିତ ହେବାରୁ ଅଟକାଉଛି। ତୁମେ ଠିକ୍ କହୁଛ, ମୁଁ ମୋର ପୂରା ଚେଷ୍ଟା କରିବି। ମୁଁ ମୋର ଚେଷ୍ଟା ଜାରି ରଖିବି।
ସମୟ ଧୀରେ ଧୀରେ କଟିବାକୁ ଲାଗିଲା। ଅର୍ଜୁନ ନିଜର ଖେଳର ଅଭ୍ୟାସ ଲଗାତାର କରୁଥିଲା। ତାର ସ୍ୱପ୍ନର ବେଗ କେବେ ମଧ୍ୟ ଧୀର ପଡୁନଥିଲା। ସେତେବେଳେ ଦିନେ ପୂରା ଗାଁରେ ହଇଚଇ ସୃଷ୍ଟି ହେଇଗଲା। ଗାଁର ଚୌପାଲରେ ମୁଖିଆ ସମସ୍ତଙ୍କୁ ଏକାଠି ଡାକିଲା, କାରଣ ସେ ଗୋଟିଏ ବହୁତ ବଡ଼ ଏଲାନ କରିବାକୁ ଥିଲା।
ଗାଁର ସବୁ ସମ୍ମାନିତ ଲୋକ ଆଉ ନବଯୁବକ ଖେଳାଳିମାନଙ୍କୁ ମୁଁ ଏହା କହିବାକୁ ବହୁତ ଖୁସି ଅନୁଭବ କରୁଛି ଯେ ଏହି ବର୍ଷ ଆମର ଗାଁରେ ପ୍ରଥମ ଥର IPL tournament ଆୟୋଜନ କରାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଆମ ଗାଁର ଅଲଗା ଅଲଗା ଟିମ୍ ଭାଗ ନେବେ। ପ୍ରତି ଟିମ୍ ନିଜର ଇଲାକା ଆଉ ମହଲାର ପ୍ରତିନିଧିତ୍ୱ କରିବେ। ଏହି ପ୍ରତିଯୋଗିତା କେବଳ ଖେଳ ହେବ ନାହିଁ, ବରଂ ଆମ ଗ୍ରାମର ପ୍ରତିଭାମାନଙ୍କୁ ଚିହ୍ନିବା ପାଇଁ ଗୋଟିଏ ବଡ଼ ଅବସର ହେବ। ଏହି ଲିଗ୍ରେ ମୋଟ ଚାରୋଟି ଟିମ୍ ଭାଗ ନେବେ। ପ୍ରଥମ ଟିମ୍ ଶିବାଜୀ 11, ଦ୍ୱିତୀୟ ଟିମ୍ ବୀର ଯବନ ଷ୍ଟ୍ରାଇକର, ତୃତୀୟ ଟିମ୍ କିଷାନ ଟାଇଗର୍ସ ଆଉ ଚତୁର୍ଥ ଟିମ୍ ୟୁବା ଷ୍ଟାର୍ସ କ୍ଲବ। ପ୍ରତି ଟିମ୍ରେ ଗାଁର ଭଲ ଖେଳାଳିମାନଙ୍କ ଚୟନ କରାଯିବ। ମ୍ୟାଚ୍ ପୁରା ନିୟମ ହିସାବରେ ହେବ, ଆଉ ଯେଉଁ ଟିମ୍ ବିଜେତା ହେବ ତାକୁ ସମ୍ମାନ, ଟ୍ରଫି ଆଉ ପୁରସ୍କାର ଦିଆଯିବ।
ମୁଖିଆର କଥା ଶେଷ ହେବା ମାତ୍ରେ ପୁରା ଛକରେ ତାଳିରେ ଗୁଞ୍ଜି ଉଠିବାକୁ ଲାଗିଲା।
ବାଃ ମୁଖିଆ ବାବୁ, ଆପଣ ତ କମାଲ କରିଦେଲେ। କିନ୍ତୁ ବିଜେତା ତ ଏଇଥର ବି ମୁଖିଆଙ୍କର ପୁଅ ଗଣେଶ ହିଁ ହେବ।
ଏହା ଶୁଣିକରି କିଛି ଲୋକମାନେ ହସିବାକୁ ଲାଗିଲେ। ଅର୍ଜୁନ ଭିଡ଼ରେ ଛିଡ଼ା ହୋଇ ସବୁ କିଛି ଶୁଣୁଥିଲା। ତାର ମନରେ ଉତ୍ସାହ ମଧ୍ୟ ଥିଲା ଆଉ ଗୋଟିଏ ଡର ମଧ୍ୟ।
କାଲି ସକାଳଠାରୁ ଖେଳାଳିମାନଙ୍କ ଚୟନ ଆରମ୍ଭ ହେବ। ଯେଉଁ ବି ଖେଳାଳି ନିଜର ପ୍ରତିଭା ଦେଖାଇବାକୁ ଚାହୁଁଛନ୍ତି, ସେ ପଡ଼ିଆକୁ ଆସି ଟ୍ରାଏଲ୍ ଦିଅନ୍ତୁ। ପ୍ରତି ଟିମ୍ର ଚୟନ ନିଷ୍ପକ୍ଷ ଭାବରେ କରାଯିବ। ଯେଉଁ ଖେଳାଳି ସବୁଠୁ ଭଲ ପ୍ରଦର୍ଶନ କରିବ, ସେହି ଟିମ୍ରେ ଜାଗା ପାଇବ।
ଅର୍ଜୁନ ହୃଦୟର ସ୍ପନ୍ଦନ ତେଜ ହେଇଗଲା। ତାକୁ ଲାଗିଲା ଯେପରି ଏହି ସୁଯୋଗ ତା ପାଇଁ ହିଁ ଆସିଛି। କିଛି ସମୟ ପରେ ଅର୍ଜୁନ ଘରେ ପହଞ୍ଚିଲା। ତାର ଚେହେରାରେ ଆଶା ଏବଂ ଚିନ୍ତା ଦୁଇଟି ଯାକ ଦେଖାଯାଉଥିଲା।
ଅର୍ଚ୍ଚନା, ଆଜି ମୁଖିଆ ବାବୁ ଗାଁରେ IPL ଭଳି ଟୁର୍ଣ୍ଣାମେଣ୍ଟ ଘୋଷିତ କରିଛନ୍ତି। ମୁଁ ତାଙ୍କର ଟିମ୍ରେ ସିଲେକ୍ଟ ହେବାକୁ ଚାହୁଁଛି। କିନ୍ତୁ ମୁଁ ଜାଣିଛି ଯେ ମୁଖିଆ ବାବୁ ମୋତେ କେବେ ଟିମ୍ରେ ଜାଗା ଦେବେନି।
କିନ୍ତୁ ଚେଷ୍ଟା କରିବାରେ କ'ଣ ଅସୁବିଧା ଭାଇ?
ଏହାର ଅର୍ଥ?
ମାନେ ଏଇଆ ଯେ ତମକୁ ମୁଖିଆଜୀଙ୍କ ପାଖକୁ ଯିବା ଉଚିତ ଆଉ ତାଙ୍କୁ କହିବା ଉଚିତ ଯେ ସିଏ ନିଜର ଟିମ୍ରେ ତମକୁ ସାମିଲ କରିଦିଅନ୍ତୁ। ଯଦି ତମେ ଚେଷ୍ଟା ହିଁ କରିବନି, ତେବେ ସୁଯୋଗ କିପରି ମିଳିବ? ଅର୍ଜୁନ କିଛି ସମୟ ଚୁପ୍ ହେଇଗଲା। ସେ ଅର୍ଚ୍ଚନାର କଥା ବିଷୟରେ ଭାବିବାକୁ ଲାଗିଲା। ସେହିଦିନ ରାତିରେ ଅର୍ଜୁନ ବହୁତ ରାତି ପର୍ଯ୍ୟନ୍ତ ଶୋଇଲାନି। ତାର ମନରେ କେବଳ ଗୋଟିଏ ହିଁ ପ୍ରଶ୍ନ ଘୁରି ବୁଲୁଥିଲା, କଣ ସିଏ ନିଜର ସ୍ୱପ୍ନ ପାଇଁ ମୁଖିଆ ସାମ୍ନାରେ ଛିଡ଼ା ହୋଇପାରିବ? ଆଗାମୀ ଦିନ ଅର୍ଜୁନ ସାହସ ଜୁଟାଇ ମୁଖିଆର ବଙ୍ଗଳାରେ ଯାଇ ପହଞ୍ଚିଗଲା।
ଆରେ ଅର୍ଜୁନ, ତୁ ମୋ ଘରେ କ'ଣ କରୁଛୁ? ମୁଖିଆ ବାବୁ, କାଲି ଆପଣ IPLର ଘୋଷଣା କରିଥିଲେ ନା? ତେବେ ସେ ସମୟରେ ମୋ ଭିତରେ ଆପଣଙ୍କୁ କହିବାର ସାହସ ହେଲାନି। ମୁଁ ଆପଣଙ୍କ ଟିମ୍ରେ ସିଲେକ୍ଟ ହେବାକୁ ଚାହୁଁଛି।
ଏହା ଶୁଣିବା ମାତ୍ରେ ମୁଖିଆ ହସିବାକୁ ଲାଗିଲା।
ତୁ ଜାଣିଛୁ ମୁଁ ତତେ ସିଲେକ୍ଟ କରିବିନି, ତଥାପି ତୁ ମୋର ଘର ପର୍ଯ୍ୟନ୍ତ ଆସିଗଲୁ। ତୋର ସାହସକୁ ତ ପ୍ରଶଂସା କରିବାକୁ ପଡ଼ିବ। ଛାଡ଼, ଏ ଫଇସଲା ମୁଁ ଚାହିଁଲେ ବି ନେଇପାରିବିନି। ସବୁ ଦାୟିତ୍ୱ ଗଣେଶ ଉପରେ ଅଛି, ତା ସହିତ କଥା ହେ।
ଏତିକି କହିକରି ମୁଖିଆ ସେଠାରୁ ଚାଲିଗଲା।
ଗଣେଶ, ମୁଁ ତୋର ଟିମ୍ରେ ସାମିଲ ହେବାକୁ ଚାହୁଁଛି।
ଗଣେଶ ହାଲକା ହସିବାକୁ ଲାଗିଲା ଆଉ ତାପରେ ବ୍ୟଙ୍ଗ ସୃଷ୍ଟି କରି କହିବାକୁ ଲାଗିଲା।
ତତେ ଲାଗୁଛି ଯେ ଦି ଚାରିଟା ବଲରେ ଛକା ମାରିଦେଲେ କିଏ ଭଲ ଖେଳାଳି ହେଇଯାଏ? ଦେଖ ଅର୍ଜୁନ, ଗାଁର ପଡ଼ିଆରେ ପିଲାମାନଙ୍କ ସାଙ୍ଗରେ ଖେଳିବା ଆଉ IPLର ଟିମ୍ରେ ଖେଳିବା ଦୁଇଟା ଅଲଗା କଥା। ତୁ ଗାଁର ପିଲାମାନଙ୍କ ସହିତ ଖେଳେ, କାହିଁକିନା ତୁ ଆମର ଟିମ୍ରେ ସିଲେକ୍ଟ ହେବାର ଯୋଗ୍ୟ ନୁହଁ।
ଏତିକି କହିକରି ଗଣେଶ ସେଠାରୁ ଚାଲିଗଲା। ଅର୍ଜୁନର ଆଖିରୁ ଲୁହ ବୋହିବାକୁ ଲାଗିଲା। ସିଏ ଚୁପଚାପ ବଙ୍ଗଳାରୁ ବାହାରକୁ ବାହାରି ଆସିଲା। ଅର୍ଜୁନ ସବୁ ଘଟଣା ନିଜର ଭଉଣୀ ଅର୍ଚ୍ଚନାକୁ କହିଦେଲା। ଭାଇ, ଯାହା ବି ହେଉ ତମେ ସାହସ ଜମା ହରେଇବନି। ମୋର ବିଶ୍ୱାସ ଅଛି ଯେ ଦିନେ ମୁଖିଆଜୀ ଆଉ ଗଣେଶ ଦୁଇ ଜଣଙ୍କର ପାଟି ବନ୍ଦ ହେଇଯିବ। ତମର ଖେଳ ଦେଖିକରି ଦିନେ ସେଇ ଲୋକମାନେ ତମର ପ୍ରଶଂସା କରିବା ପାଇଁ ମଜବୁର ହେଇଯିବେ। ଅର୍ଚ୍ଚନାର କଥାରେ ଅର୍ଜୁନର ଭାଙ୍ଗିଯାଇଥିବା ଉତ୍ସାହକୁ ପୁଣି ଥରେ ସମ୍ଭାଳି ନେଲା। ଆଗାମୀ ଦିନ ଅର୍ଜୁନ ନିରାଶ ମନରେ ପଡ଼ିଆରେ ପହଞ୍ଚିଲା ଆଉ ଏକୁଟିଆ ଅଭ୍ୟାସ କରିବାକୁ ଲାଗିଲା। ସିଏ ବାରମ୍ବାର ବଲ୍ ଫୋପାଡ଼ିଲା, ନିଜେ ହିଁ ବ୍ୟାଟିଂ କରୁଥିଲା ଆଉ ନିଜେ ହିଁ ଫିଲ୍ଡିଂ କରୁଥିଲା। ହଠାତ୍ ପଛପଟେ ତାଳିର ଗୁଞ୍ଜନ ଶୁଭିବାକୁ ଲାଗିଲା। ଅର୍ଜୁନ ବୁଲିଲା ତ ଦେଖିବାକୁ ଲାଗିଲା ଜଣେ ଅଚିହ୍ନା ବ୍ୟକ୍ତି ତାକୁ ଧ୍ୟାନ ଦେଇ ଦେଖି ରହିଥିଲା।
ମୁଁ ଜାଣିଛି ତୋ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି। ମୁଁ କ୍ରିକେଟ କୋଚ୍, ଆଉ ସତ କହିବି ବୋଲେ ତୁ ସତରେ ବହୁତ ଭଲ କ୍ରିକେଟ ଖେଳୁଛୁ। କେବଳ ତୋତେ ଭଲ ମାର୍ଗଦର୍ଶନର ଆବଶ୍ୟକ।
ଅର୍ଜୁନର ଚେହେରାରେ ଆଶାର ହାଲକା ଚମକ ଆସିଗଲା।
ଯଦି ତୋତେ ଠିକ୍ ଭାବରେ ଟ୍ରେନିଂ ମିଳିଯିବ, ତାହେଲେ ମୋର ବିଶ୍ୱାସ କର, କ୍ରିକେଟର ପଡ଼ିଆରେ ତୋର ମୁକାବିଲା କିଏ ବି କରିପାରିବେନି। ତୋ ଭିତରେ ଗୋଟେ ପ୍ରଫେସନାଲ ଖେଳାଳି ହେବାର ପୂର୍ଣ୍ଣ କ୍ଷମତା ଅଛି।
କିନ୍ତୁ ଆଗାମୀ କ୍ଷଣ ଅର୍ଜୁନର ଚେହେରା ପୁଣି ଥରେ ଉଦାସ ହୋଇଗଲା।
କିନ୍ତୁ ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ କୋଚିଂ ନେଇପାରିବି।
କୋଚ୍ ହସିବାକୁ ଲାଗିଲା।
ମୁଁ ପରିଶ୍ରମୀ ଖେଳାଳିମାନଙ୍କର ପ୍ରଶଂସା କରିଥାଏ। ତୋର ପ୍ରଚେଷ୍ଟା ହିଁ ତୋର ଫିସ୍। ମୁଁ ତୋତେ କ୍ରିକେଟର ସବୁ ଗୁଣ ଶିଖେଇଦେବି। ବ୍ୟାଟିଂର ଟାଇମିଂ, ଫୁଟୱାର୍କର ସନ୍ତୁଳନ, ସଟ୍ ଚୟନର ବୁଝିବା ଆଉ ବଲ୍କୁ ବୁଝିବାର କଳା।
ଆଉ ତୁ ଯଦି ପରିଶ୍ରମ ଜାରି ରଖିଲୁ, ତେବେ ତୁ ଗୋଟେ ଦିନ ପଡ଼ିଆରେ ଏମିତି ଖେଳିବୁ ଯେ ଲୋକ ତୋତେ ଦେଖିକିରି ପ୍ରେରଣା ନେବେ। ସତରେ ଆପଣ ମୋତେ ଶିଖେଇବେ? ହଁ, କିନ୍ତୁ ଗୋଟିଏ ସର୍ତ୍ତ ଅଛି। କାଲି ସକାଳ ଠିକ୍ 4ଟା ବେଳକୁ ପଡ଼ିଆରେ ପହଞ୍ଚିବାକୁ ପଡ଼ିବ।
ଅର୍ଜୁନର ଆଖିରେ ପୁଣି ଥରେ ଚମକ ଫେରିଆସିଲା। ଆଗାମୀ ଦିନ ଅର୍ଜୁନ 3:30ରେ ହିଁ ପଡ଼ିଆରେ ପହଞ୍ଚିଗଲା। ତାର ଇଚ୍ଛାକୁ ଦେଖିକରି କୋଚ୍ ହସିବାକୁ ଲାଗିଲା।
ବହୁତ ବଢ଼ିଆ ଅର୍ଜୁନ, ଏହି ପ୍ରଚେଷ୍ଟା ତତେ ଆଗକୁ ନେଇକି ଯିବ।
ଟ୍ରେନିଂ ଆରମ୍ଭ ହୋଇଗଲା।
ବ୍ୟାଟ୍ ଏମିତି ଧରନ୍ତିନି, ହାତ ଢିଲା ରଖେ। ବ୍ୟାଟ୍ର ଫେସ୍ ସିଧା ରହିବା ଦରକାର। ଯେତେବେଳେ ବଲ୍ ଆସିବ, କେବଳ ଶକ୍ତିରେ ନୁହେଁ, ଟାଇମିଂରେ ଖେଳ।
ଅର୍ଜୁନ ଧ୍ୟାନ ଦେଇ ଶିଖିବାକୁ ଲାଗିଲା।
ଆଉ ଫ୍ରଣ୍ଟ ଫୁଟ୍ ଆଗେ ବଢ଼ାଅ, ଆଖି ବଲ୍ ଉପରେ ରଖ ଆଉ ସଟ୍ ସିଧା ଖେଳ।
ଅର୍ଜୁନ ସେପରି ହିଁ କଲା। ବଲ୍ ଠିକ୍ ବାଉଣ୍ଡରୀ ପାଖକୁ ଚାଲିଗଲା।
ସାବାସ, ଏହା ହେଲା ଠିକ୍ ଟେକ୍ନିକ୍।
ପୁଣି ଥରେ କୋଚ୍ ତାକୁ ବ୍ୟାଟିଂ କରିବା ଶିଖାଇଲା।
ବଲ୍ ଫୋପାଡ଼ିବା ସମୟରେ କେବଳ ହାତ ନୁହେଁ, ପୁରା ଶରୀର ସନ୍ତୁଳନ କାମ କରିଥାଏ। ରନ୍ଅପ୍ ଠିକ୍ ରଖ, କାନ୍ଧ ସିଧା ରଖେ ଆଉ କଚିର ବ୍ୟବହାର କରେ।
ଅର୍ଜୁନ ପ୍ରତିଥର ଧ୍ୟାନ ଦେଇ ଶିଖିବାକୁ ଲାଗିଲା। କିଛି ଦିନ ପରେ ତାର ବ୍ୟାଟିଂରେ ଆତ୍ମବିଶ୍ୱାସ ଆସିଗଲା, ବ୍ୟାଟିଂରେ ଧାର ଆସିଗଲା ଆଉ ଫିଲ୍ଡିଂରେ ତୀବ୍ରତା ଆସିଗଲା। ଦେଖୁ ଦେଖୁ ଅର୍ଜୁନର ଖେଳ ବଦଳିବାକୁ ଲାଗିଲା। ଏବେ ସେ କେବଳ ଗାଁର ଖେଳାଳି ହୋଇ ରହିଲାନି, ସିଏ ତ ଗୋଟିଏ ବହୁତ ପ୍ରତିଭାଶାଳୀ କ୍ରିକେଟ ହେଇସାରିଥିଲା। ବୋଧହୁଏ ତାର ପରିଶ୍ରମର ଫଳ ଏବେ ମିଳିବାକୁ ଥିଲା। ଅନେକ ଦିନର କଠିନ ପରିଶ୍ରମ ପରେ ଅର୍ଜୁନର ବ୍ୟାଟିଂରେ ଆତ୍ମବିଶ୍ୱାସ ଆସିସାରିଥିଲା ଆଉ ତାର ପ୍ରତିଟି ଷ୍ଟ୍ରୋକରେ ଟେକ୍ନିକ୍ ଦେଖାଯିବାକୁ ଲାଗିଲା।
ଅର୍ଜୁନ, ଏବେ ତୁମେ ପୁରାପୁରି ପ୍ରସ୍ତୁତ ହୋଇଯାଇଛ। ମୋର ପୁରା ବିଶ୍ୱାସ ଯେ ତୁମେ ଯେଉଁ ବି ଟିମ୍ରେ ସିଲେକ୍ଟ ହେଇଯିବ, ସେଇ ଟିମ୍କୁ ଜିତିବାରୁ କିଏ ବି ଅଟକାଇ ପାରିବନି।
ଏହା ଶୁଣିକରି ଅର୍ଜୁନର ଚେହେରାରେ ହସ ଆସିଗଲା, କିନ୍ତୁ ଆଗାମୀ କ୍ଷଣ ସେ ଉଦାସ ହୋଇଗଲା।
ସାର୍, ମୁଁ ମୋର ଗାଁର IPL ଟିମ୍ରେ ସିଲେକ୍ଟ ହେବାକୁ ଚାହୁଁଛି, କିନ୍ତୁ ମୁଖିଆ ବାବୁ ଆଉ ଗଣେଶ ମୋତେ କେବେ ବି ଟିମ୍ରେ ସାମିଲ କରିବେନି। ତୁମେ ଚିନ୍ତା କରନି, କାଲି ମୁଁ ତୁମର ସାଙ୍ଗରେ ଯିବି। ଗଣେଶ, ଅର୍ଜୁନକୁ ନିଜ ଟିମ୍ରେ ସାମିଲ କରିନିଅ। ଯଦି ଅର୍ଜୁନ ତୁମ ଟିମ୍ରେ ରହିବ, ତେବେ ତୁମର ଟିମ୍କୁ କିଏ ବି ହରାଇ ପାରିବନି। ତୁମର ଜିତ ନିଶ୍ଚୟ ହେବ ଆଉ ପୁରା ଗାଁର ନାଁ ପ୍ରଶଂସାରେ ହେବ। ଇଏ ପ୍ରଥମେ ବି ଆସିଥିଲା ଆଉ ମୁଁ ତେବେ ବି ମନା କରିଥିଲି। ଇଏ କେତେ ନିର୍ଲଜିଆ ପିଲାଟା, ଯିଏ ବାରମ୍ବାର ଆସିଯାଉଛି। ମୁଁ ଶେଷ ଥର କହୁଛି, ମୁଁ ଅର୍ଜୁନକୁ ଟିମ୍ରେ ସାମିଲ କରିବିନି।
କୋଚର ଆଖିରେ ରାଗ ଦେଖାଯିବାକୁ ଲାଗିଲା।
ମନେ ରଖିବ ଗଣେଶ, ତମେ କୌଣସି ଖେଳାଳିକୁ କିଛି ସମୟ ପାଇଁ ଅଟକାଇ ପାରିବ, କିନ୍ତୁ ତା ଭିତରେ ଲୁଚିଥିବା ପ୍ରତିଭାକୁ କେବେ ଅଟକାଇ ପାରିବନି। ଦିନେ ନା ଦିନେ ତୁମକୁ ଅର୍ଜୁନର ଦରକାର ନିଶ୍ଚୟ ପଡ଼ିବ।
କୋଚ୍ ଅର୍ଜୁନକୁ ନେଇ ସେଠାରୁ ଚାଲିଗଲା।
ଭଲ କଲୁ ତୁ ତାକୁ ଟିମ୍ରେ ସାମିଲ କଲୁନୁ। ମୁଁ ଦେଖୁଛି ଯେ ସେ ପ୍ରତିଦିନ ସକାଳୁ 4ଟା ବେଳେ ଅଭ୍ୟାସ କରୁଛି। ଯଦି ସେ ତୁମର ଟିମ୍ରେ ଆସିଗଲା, ତେବେ ସବୁ ଶ୍ରେୟ ତାକୁ ହିଁ ମିଳିଯିବ। ଏଥିପାଇଁ ତ ମୁଁ ତାକୁ ଟିମ୍ରେ ନେଲିନି। ଆମର ମୁଖ୍ୟ ଖେଳାଳି କୁଆଡ଼େ ଗଲା? ସିଏ ତ ଗାଁ ଛାଡ଼ିକି ଚାଲିଗଲା। କ'ଣ? ଯଦି ସେ ଚାଲିଗଲା, ତେବେ ଆମେ ମ୍ୟାଚ୍ କେମିତି ଜିତିବା? ତାର ମାଉସୀର ଝିଅର ବାହାଘର। ସେ କହିଲା ଯେ ତାର ଭବିଷ୍ୟ ଗାଁର IPLରେ ନୁହେଁ, ସହରର ବଡ଼ ଷ୍ଟାଡିୟମରେ, ଇଣ୍ଟରନ୍ୟାସନାଲ IPLରେ। ବାପା, ଏବେ କ'ଣ କରିବା? ଏବେ କେବଳ ଗୋଟିଏ ଉପାୟ ଅଛି, ଅର୍ଜୁନକୁ ଟିମ୍ରେ ସାମିଲ କରିବାକୁ ପଡ଼ିବ। ଅର୍ଜୁନ, ମୁଁ ତୋତେ ମୋ ଟିମ୍ରେ ସାମିଲ କରିବାକୁ ଚାହୁଁଛି। ଆମର ଖେଳାଳି ଆମକୁ ଛାଡ଼ିକରି ଚାଲିଗଲା, ତା ବିନା ମ୍ୟାଚ୍ ଜିତିବା ମୁସ୍କିଲ।
ଅର୍ଜୁନର ଚେହେରାରେ ଖୁସି ଆସିଗଲା।
କିନ୍ତୁ ଧ୍ୟାନ ରଖିବୁ, ତୁ ଯେତେ ଭଲ ଖେଳିଲେ ବି ନାମ ମୋର ହିଁ ହେବ।
ଅର୍ଜୁନ ଚୁପ୍ ରହିଲା। ମ୍ୟାଚ୍‌ର ଦିନ ଆସିଗଲା। ପୁରା ଗାଁ ପଡ଼ିଆରେ ଜମା ହୋଇଥିଲେ। ଚାରୋଟି ଟିମ୍ ମଧ୍ୟରେ ମୁକାବିଲା ଆରମ୍ଭ ହେଲା। ପ୍ରଥମ ଟିମ୍ 20 ଓଭରରେ 132 ରନ୍ କଲେ। ଦ୍ୱିତୀୟ ଟିମ୍ 140 ରନ୍ କଲେ। ଏବେ ପାଳି ଥିଲା ଗଣେଶର ଟିମ୍‌ର। ଗଣେଶ ଶାନଦାର ବ୍ୟାଟିଂ କରୁଥିଲା। ସିଏ ଲଗାତାର ଚୌକା ଏବଂ ଛକା ମାରିଲା। କିନ୍ତୁ ଗୋଟିଏ ଭୁଲ ରନ୍ ନେବା କାରଣରୁ ଗଣେଶ ଆଉଟ୍ ହେଇଗଲା। ଏବେ ପୁରା ଟିମ୍‌ର ଆଶା ଅର୍ଜୁନ ଉପରେ ସ୍ଥାୟୀ ହୋଇ ରହିଗଲା।
ତମେ କରିପାରିବ ଅର୍ଜୁନ।
ଅର୍ଜୁନ ଜୋରରେ ନିଶ୍ୱାସ ନେବାକୁ ଲାଗିଲା ଆଉ ଟ୍ରେସ୍ ପରେ ଦୃଷ୍ଟି ଦେଲା।
ଏବେ ଟିମ୍‌କୁ ଜିତିବା ପାଇଁ 12ଟି ବଲ୍‌ରେ 18 ରନ୍ ଦରକାର ଥିଲା। ଅର୍ଜୁନ କୋଚ୍‌ର କଥା ମନେ ପକାଉଥିଲା, ଟାଇମିଂ ଉପରେ ବିଶ୍ୱାସ ରଖ, ବଳ ଉପରେ ନୁହେଁ। ପ୍ରଥମ ବଲ୍, ଚୌକା। ଦ୍ୱିତୀୟ ବଲ୍, 2 ରନ୍। ତୃତୀୟ ବଲ୍, ଶାନଦାର ଛକା। ପୂରା ପଡ଼ିଆ ତାଳିରେ ଗୁଞ୍ଜି ଉଠିବାକୁ ଲାଗିଲା। ଶେଷ ବଲ୍‌ରେ ଗୋଟିଏ ରନ୍ ଦରକାର ଥିଲା। ଅର୍ଜୁନ ଶାନ୍ତ ହୋଇ ସଟ୍ ମାରିଲା ଆଉ ଟିମ୍ ଜିତିଗଲା। ଜିଲ୍ଲା କ୍ରିକେଟ ସଂଘର ପ୍ରତିନିଧି ବିଜେତା ଟିମ୍‌ର ଘୋଷଣା କଲେ।
ଏଇ ବର୍ଷ ଗାଁ IPLର ବିଜେତା ଟିମ୍ ହେଲେ ଗଣେଶ 11।
ଅର୍ଜୁନକୁ ମଞ୍ଚ ଉପରକୁ ଡକାଗଲା।
ଏହା ମୋର ଏକଲା ଜିତା ନୁହେଁ, ଏହା ମୋର ଗାଁର ମୁଖିଆଜୀଙ୍କର ଜିତା ଆଉ ଗଣେଶର ଜିତା। ଯଦି ସେ ମୋତେ ଟିମ୍‌ରେ ସାମିଲ କରିନଥାନ୍ତେ, ତେବେ ବୋଧେ ମୋତେ ପଡ଼ିଆରେ ଖେଳିବାର ସୁଯୋଗ ମିଳିନଥାନ୍ତା।
ଏହା ଶୁଣିକରି ଗଣେଶର ଆଖିରେ ଲୁହ ଆସିଗଲା।
ଅର୍ଜୁନ, ମୋତେ କ୍ଷମା କରିଦିଅ। ମୁଁ ଆଉ ବାପା ତୁମକୁ ସବୁବେଳେ ଅଟକାଉଥିଲୁ, କିନ୍ତୁ ତୁମେ ନିଜର ଜିତ ବି ଆମ ନାଁରେ କରିଦେଲ।
ମୁଖିଆ ଭାବୁକ ହୋଇଗଲା।
ଆଜିଠାରୁ ଏହି ଟ୍ରଫି ତୁମର, ଅର୍ଜୁନ, ଆଉ ଆମେ ତୁମ ପାଇଁ ଗର୍ବ କରୁଛୁ।
ଅର୍ଜୁନ ହସିବାକୁ ଲାଗିଲା। ତାର ସ୍ୱପ୍ନ ଆଜି ପଡ଼ିଆରେ ସତର ରୂପ ନେଇସାରିଥିଲା। ବେଳେବେଳେ ସବୁଠୁ ବଡ଼ ବିଜୟ ଟ୍ରଫି ହୋଇନଥାଏ, ତାହା ତ ସେହି ବିଶ୍ୱାସ ହୋଇଥାଏ ଯାହା କଠିନ ଶବ୍ଦ ଏବଂ ଏଡ଼େଇଥିବା ପରେ ମଧ୍ୟ ଭାଙ୍ଗେ ନାହିଁ। କାରଣ ସଚ୍ଚୋଟ ଖେଳାଳି ସିଏ ହିଁ ହେଇଥାଏ ଯିଏ ଖେଳ ପୂର୍ବରୁ ମଣିଷତ୍ୱ ହେଇଥାଏ।